ବିଦେଶରେ ବ୍ୟାନ୍, ଭାରତରେ ଖୁଲମ ଖୁଲା ବିକ୍ରି। ଶରୀର ପାଇଁ ଏହି ପାଞ୍ଚ ସାମଗ୍ରୀ କ୍ଷତିକାରକ ହୋଇଥିଲେ ବି ଭାରତର ଗଳିକନ୍ଦିରେ ଏହା ବିକ୍ରି ହେଉଛି। ବିଦେଶରେ ଏସବୁ ଦ୍ରବ୍ୟ ବ୍ୟବହାର କରିବା ଉପରେ ରୋକ ଲାଗିଛି, ହେଲେ ଆମ ଦେଶରେ ଏହା ଖୁଲମ ଖୁଲା ମିଳୁଛି। ଏବେ ଆସନ୍ତୁ ଜାଣିବା ସେସବୁ ସାମଗ୍ରୀ ବିଷୟରେ। ଲାଇଫ ବୟ। ଭାରତର ଧନୀ ଗରିବ ସମସ୍ତେ ଲାଇଫ ବୟ ସାବୁନର ନାହିଁ ଜାଣିଥିବେ। ଭାରତରେ ଅଧିକ ବିକ୍ରି ହେଉଥିବା ସାବୁନ ମଧ୍ୟରୁ ଏହା ଗୋଟିଏ। କିଛି ଦେଶରେ ପଶୁମାନଙ୍କୁ ଗାଧୋଇ ଦେବା ପାଇଁ ଲାଇଫ ବୟ ସାବୁନ ବ୍ୟବହାର କରାଯାଇଥାଏ। ହେଲେ ଆମ ଦେଶ ଭାରତରେ ଗାଧୋଇବା ପାଇଁ ଲୋକମାନେ ଲାଇଫ ବୟ ସାବୁନ ବ୍ୟବହାର କରୁଛନ୍ତି। ତ୍ୱଚା ସମ୍ବନ୍ଧୀୟ ଅନେକ ରୋଗ ଏଥିଯୋଗୁଁ ହୋଇଥାଏ ବୋଲି ଗବେଷଣାରୁ ଜଣାପଡ଼ିଛି। ପେନ୍ କିଲର। ଯନ୍ତ୍ରଣା ନିବାରଣ କରୁଥିବା ମେଡିସିନ ପେନ୍ କିଲରକୁ ବିଦେଶରେ ବ୍ୟାନ୍ କରାଯାଇଛି। ଭବିଷ୍ୟତରେ ଏହା ଅନେକ ରୋଗ ସୃଷ୍ଟି କରିବାର କାରଣ ବୋଲି କୁହାଯାଉଛି। ବିଶେଷ କରି ପେନକିଲର ମେଡିସିନ କିଡନୀ ଓ ଅନେକ ଜଟିଳ ରୋଗ ସୃଷ୍ଟି କରିଥାଏ। ଅନପାଶ୍ଚରାଇଜ୍ଡ କ୍ଷୀର। ଭାରତରେ ଆଜି ବି ଅନପାଶ୍ଚରାଇଜ୍ଡ କ୍ଷୀର ବିକ୍ରି ହେଉଛି। ଏଥିରେ ଅନେକ ପ୍ରକାର ବ୍ୟାକ୍ଟେରିଆ ରହୁଥିବାରୁ ଏହା ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ବେଳେବେଳେ ଏହା ଜୀବନ ନେଇଥାଏ। ବିଦେଶରେ ଅନପାଶ୍ଚରାଇଜ୍ଡ କ୍ଷୀର ବିକ୍ରି ଉପରେ ବ୍ୟାନ୍ ଲଗାଯାଇଛି, କିନ୍ତୁ ଭାରତରେ ଅନପାଶ୍ଚରାଇଜ୍ଡ କ୍ଷୀର ସହଜରେ ମିଳିଯାଉଛି। ରେଡବୁଲ୍। ନାମକରା ଏନର୍ଜି ଡ୍ରିଙ୍କ ମଧ୍ୟରେ ରେଡବୁଲ୍ ଅନ୍ୟତମ। ମାର୍କେଟରେ ସହଜରେ ଏହା ମିଳୁଥିବା ବେଳେ ସ୍ୱାସ୍ଥ୍ୟ ପାଇଁ ଖୁବ୍ ହାନିକାରକ ରେଡବୁଲ୍ ଏନର୍ଜି ଡ୍ରିଙ୍କ। ଏହାକୁ ପିଇବା ପରେ କିଛି ସମୟ ପାଇଁ ଶରୀର ଫୁର୍ତ୍ତି ଲାଗିଥାଏ। ହେଲେ ଲଗାତାର ଏହାକୁ ସେବନ କଲେ ଶରୀରରେ ଡିପ୍ରେସନ, ହାଇପରଟେନସନ ଏବଂ ହୃଦରୋଗ ଜନ୍ମ ନେଇଥାଏ। ଜେଲି ଚକୋଲେଟ୍। ଭାରତରେ ବହୁଳ ମାତ୍ରାରେ ବିକ୍ରି ହେଉଛି ଜେଲି ଚକୋଲେଟ୍। ବିଶେଷ କରି ପିଲାମାନେ ଏହାକୁ କିଣି ଆନନ୍ଦରେ ଖାଇଥାନ୍ତି। ଆମ ଦେଶରେ ମିଳୁଥିବା ଜେଲି ବା କିଣ୍ଡର ଜୟ ଚକୋଲେଟ୍ ବିଦେଶରେ ବ୍ୟାନ୍ ହୋଇଛି। ଏକ ସ୍ୱାସ୍ଥ୍ୟ ସର୍ଭେରୁ ଜଣାପଡ଼ିଛି, ଜେଲି ଚକୋଲେଟ୍ ଖାଇବା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥାଏ। ତେଣୁ ପିଲାମାନଙ୍କୁ ଏହି ଚକୋଲେଟ୍ ଠାରୁ ଦୂରେଇ ରଖିବା ଉଚିତ। ବିଦେଶରେ ଏହି ପାଞ୍ଚ ସାମଗ୍ରୀ ବିକ୍ରି ଉପରେ ଅଙ୍କୁଶ ଲାଗିଛି। ହେଲେ ଆମ ଦେଶରେ ବିନା କୌଣସି ବାଧାରେ ଗାଁ ଗହଳି, ସହର ବଜାର ସବୁଠି ସ୍ୱାସ୍ଥ୍ୟ ହାନିକାରକ ସାମଗ୍ରୀ ଖୁଲମ ଖୁଲା ବିକ୍ରି ହେଉଛି।